ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ତାହେଲେ ଚାଲନ୍ତୁ ଆଜି ଜାଣିବା ଗୋଟେ ଜୀବନର ମନ୍ତ୍ର ଜାଣିବା, ଜୀବନକୁ ଉପଭୋଗ କେମିତି କରିବା। ଗୋଟେ ଛୋଟିଆ ମନ୍ତ୍ରଟି ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି ଆଉ ଥରେ ମୁଁ କହିଦେଉଛି। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ସେ ମନ୍ଦିରକୁ ଯିବ ନା ମଶାଣିକୁ ଯିବ। ତ ସେଥିପାଇଁ ଜୀବନକୁ ଉପଭୋଗ କର, ହସ ଆଉ ହସାଅ, ରାଗ ଆଉ ହିଂସା ସବୁକୁ ଛାଡ଼ିଦିଅ। କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ ଆଉ ଛୋଟିଆ ସେୟାରଟିଏ କରନ୍ତୁ। ଆଉ ଯଦି ନୂଆ ଦେଖୁଛନ୍ତି ମୋର ଭିଡ଼ିଓକୁ ତ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଭଲରେ ଥାଆନ୍ତୁ, ଏଇଭଳି ହସୁଥାନ୍ତୁ, ସୁଖରେ ଥାଆନ୍ତୁ ଆଉ ଦିନରେ ଗୋଟିଏ ଥର ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।